କବିତା ମାଟି ମନସ୍କ। ମୋ ଭିତରେ କିଏ ଜଣେ ଚେକା ଚଉତ ମାରି ମୋତେ ବେଳକୁ ବେଳ ନିହାଣରେ ଛେଦି ଚାଲିଛି। ମୁଁ ଚିତ୍କାର କଲି ଯେବେ ମୋତେ ଖଣ୍ଡିଆ ଖାବରା କରି ଚାଲି ଯାଉଛି। ସୁ ସୁ ମାରି ସମୁଦ୍ରର ଢେଉ ଆସି ଭିତରେ ବୁଡ଼େଇ ଉଠେଇ କୂଳରେ କଚାଡ଼ି ଦେଉଛି। ମୋ କାତର ପଣକୁ ଦେଖି କହୁଛି, ମୁଁ କିଛି ନିଏନିରେ ଦେହକୁ, ଖାଲି ତ ପାପକୁ ଧୋଉଛି। ମୋ ଭିତରଟା ଖଣ୍ଡିଆ ଖାବରା ହେଲା ପରେ ପାହାଡ଼ ଶିଖରକୁ ଯାଇ କେହି ଜଣେ ଘୋଷଣା କଲା, ଆଉ ରକ୍ତର ନଦୀ ବହିବନି। ସମୟଟା ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲା। ଧର୍ମ ଝୁଲିଲା ସେଇ 5 ଜଣଙ୍କ କାନ୍ଧରେ। ପୁରାଣ ପୋଥି ଭବିଷ୍ୟତର ବାର୍ତ୍ତା ଲେଖାଗଲା ତାଳପତ୍ରରେ। ଯାହା ହେଉ, ଏଇ ବେଳେ ମୋତେ ଟିକେ ହାଲକା ହାଲକା ଲାଗିଲା। କିଏ ବାରିଷ୍ଟର ହେଲା ବନ୍ୟାରେ, କିଏ ଉପବାସ ରହି ନୌକାରେ ଖାଦ୍ୟ ପରସିଲା। ଉତ୍ତର ଦିଗର କୋହଲା ପବନରେ ରାମଚନ୍ଦ୍ର ମଙ୍ଗରାଜ, ସାରିଆ ଭଗିଆ, ନେତ ଗାଈର ଡୁମା ମୋ ଭିତରେ ଘୁରି ବୁଲିଲା। ବେଳକୁ ବେଳ ଏ ଦେହ ମାଟିରେ ମିଶି ଯାଉଥିଲା। ଦେଶବାସୀ ମୋ ପିଠିରେ ଚାଲି ଯାଉଥିଲେ, ଆଖି ମୁଦି ହେଇ ଆସୁଥିଲା। ମୋ ଭିତର ଅନ୍ଧାରରେ ଏଇ ବେଳକୁ ଅନେକ ଚରିତ୍ର ଜୁଳୁ ଜୁଳୁ ହେଇ ଆଖି ମିଟିକା ମାରୁଥିଲେ। ଶିରା ପ୍ରଶିରା ତାରକସିରେ ଗୁନ୍ଥା ହେଉଥିଲା, ଧମନୀରେ ରକ୍ତ ବଦଳରେ ପାଣି ବହୁଥିଲା। କେହି ଜଣେ ସେଇ ପାଣିରେ ନୌକା ବାହି ବାହି ପିଚ୍ କରି ପାନ ଛେପକୁ ଛାଟି ଦେଇ ଶୂନ୍ୟରୁ ଶବ୍ଦମାନ ତୋଳି ଆଣି ହାରମୋନିୟମରେ ଭାଙ୍ଗି ଭୁଙ୍ଗି ତାଳ ଦେଇ ବେଶ ମିଠା ସୁରରେ ବୋଲିଲା, ଯା ଯା ରେ ଭାସି ଭାସି ଯା ନୌକା ମୋର
ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା।
ମୁଁ ଯେତେ ହାତ ବଢ଼େଇଲି ପାଇଲାନି। ମୋ ଭିତରର ନୌକାଟା ଭାସି ଯାଉଥିଲା ଦୂରକୁ ଦୂରକୁ, ବହୁ ଦୂରକୁ। କୋଉ ଦୂର ଦିଗ୍ବଳୟରେ ପକ୍ଷୀଟିଏ ମିଶିଗଲା ପରି, ଅବା ପ୍ରେମିକା ଗାଁ ଆର ପାଖେ ଆକାଶଟା ଶୋଇଗଲା ପରି। ମୁଁ ଚିତ୍କାର କଲି ବହୁତ ଜୋରରେ। ମୋ କଥା ଶୂନ୍ୟରେ ଧକ୍କା ଖାଇ ଆଉ ଗୋଟେ ରୂପ ନେଇ ମୋ ପାଖକୁ ଫେରି ଆସି କାନରେ ମୋ ଚୁପ୍ ଚୁପ୍ କହିଲା, ଧନରେ, ମୁଁ ପରା ତ ମାଟି ମା, ତତେ ଖାଲି ତ ପୂର୍ବ ଗୌରବ କଥା ମନେ ପକେଇ ଦେଉଥିଲି ଯାହା। ଧନରେ, ମୁଁ ପରା ତ ମାଟି ମା।